ଶୀତର ଲହରୀ ଜାରି। ଦାରିଙ୍ଗବାଡ଼ି ସହ ଜିଲ୍ଲାର ସମସ୍ତ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ସେହିପରି ଦାରିଙ୍ଗବାଡ଼ି ସମେତ ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳୁଛି। ପର୍ଯ୍ୟଟକଙ୍କ ମନରେ ଖୁସି ଆଣିଦେଇଛି ତୁଷାରପାତ।
କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ କମିଛି, କିନ୍ତୁ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସକାଳ 9ଟା ଯାଏଁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ସକାଳ 9ଟା ନହେଲେ ଦୋକାନ ବଜାର ଖୋଲାଯାଉନାହିଁ। କିନ୍ତୁ କନ୍ଧମାଳ ଜିଲ୍ଲାର ଯେଉଁ ଏଇ ଶୀତ 4 ମାସ ରହିଛି, ଶୀତ 4 ମାସରେ ଶୀତ କମିବା ପରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି କନ୍ଧମାଳ ଜିଲ୍ଲା ସାରା। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠୁ ଆରମ୍ଭ କରି ତୁମୁଡ଼ିବନ୍ଧ, କୋଟଗଡ଼, ଜି ଉଦୟଗିରି, ରାଇକିଆ ଆଦି ଅଞ୍ଚଳର ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପର୍ଯ୍ୟଟକମାନଙ୍କର ଏବଂ ସ୍ଥାନୀୟ ଲୋକମାନଙ୍କର ଗହଳି ଦେଖିବାକୁ ମିଳୁଛି। କ'ଣ କହିବେ ଆଜ୍ଞା, ଯେଉଁ ଶୀତ ଦିନ ରହିଛି, ଶୀତ ଦିନ କିଭଳି ଭାବରେ ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, 2 ଦିନ ହେଲା ଶୀତ ଟିକେ କମିଯାଇଛି, କିନ୍ତୁ କୁହୁଡ଼ି ପ୍ରବଳ ମାତ୍ରାରେ ବଢ଼ିଛି। ଦିନ ଯାକ ପ୍ରାୟ କୁହୁଡ଼ି ରହୁଛି। 9ଟା ଦିନ 9ଟା ପରେ ସୂର୍ଯ୍ୟଙ୍କର ଉଦୟ ହେଉଛି। ଏଠି ଆମେ ସମସ୍ତେ ସକାଳୁ ମର୍ଣ୍ଣିଂ ୱାକ୍ ଯାଇଥିଲୁ ଏବଂ ଏବେ ଫେରୁଛୁ ଦୀର୍ଘ 2 ଘଣ୍ଟା କାଳ ଏକ୍ସରସାଇଜ୍ କରି। ବହୁତ ମଜା ଲାଗୁଛି କୁହୁଡ଼ି ଯୋଗୁଁ। ଆଉ ଏ ଘନ କୁହୁଡ଼ିରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଘନ କୁହୁଡ଼ିରେ ଲୋକ ରାସ୍ତାଘାଟରେ ମର୍ଣ୍ଣିଂ ୱାକ୍ ପାଇଁ ଯାଉଛନ୍ତି, ଟିକେ ଦେଖି ଚାହିଁକି ଯିବେ, କାରଣ ବିଭିନ୍ନ ଗାଡ଼ି, ଟ୍ରକ୍, ଲରି ଗୁଡ଼ାକ ଯାଉଛି। ସେ ମାନେ ରାସ୍ତା ଡ୍ରାଇଭରମାନଙ୍କୁ ଭଲରେ ଦେଖାଯାଏ ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ରାସ୍ତାରେ କମ୍ ଭାବରେ ଭ୍ରମଣ କରନ୍ତୁ।
ଓଡ଼ିଶାର ପ୍ରକୃତ ରାଣୀ କନ୍ଧମାଳ ଜିଲ୍ଲା 4 ମାସ ପାଇଁ ସତକି ଭୂସ୍ୱର୍ଗ ପାଲଟିଯାଏ। ଦେଶ ବିଦେଶରୁ ବହୁତ ପର୍ଯ୍ୟଟକ ଆସି ଏଠାରେ ଭୋଜି ଭାତ ମସ୍ତ ମୌଜି କରିକିରି ସମୟ ବିତାନ୍ତି। ଆମେ ମଧ୍ୟ ତାଙ୍କ ତାଳ ଦେଇକି ତାଙ୍କ ସାହାଯ୍ୟ ସହଯୋଗ କରିବା ସହିତ ମର୍ଣ୍ଣିଂ ୱାକ୍ ଯାଉ। କିନ୍ତୁ ଏ 2 ଦିନ ହେବ ଶୀତଟା ଟିକେ ମାତ୍ରା କମିଯାଇଛି, କୁହୁଡ଼ିର ମାତ୍ରା ବହୁତ ବଢ଼ିଯାଇଛି, ଯାହାକି ଭିଜିବିଲିଟି ଜିରୋ ବୋଇଲେ ଚଳେ।
ତ କ'ଣ କହିବେ, ଶୀତ ଦିନର ମଜା କିଭଳି ଭାବରେ ନେଉଛନ୍ତି?
ଶୀତ ଦିନର ମଜା ତ ନେଉଛୁ। 9ଟା 10ଟା ଯାଇ ତ ପୁରା କୁହୁଡ଼ି ମାଡ଼ିକି ରହୁଛି। ଆମେ ସବୁ ବୁଲାବୁଲି କଲୁ, ଏବେ ମର୍ଣ୍ଣିଂ ୱାକ୍ ଯାଇକି ଏବେ ଫେରୁଛୁ।
ଶୀତ ଦିନରେ ପ୍ରାୟତଃ କୁହୁଡ଼ି ସକାଶେ ବୋଲିକି ଆମେ ଦୋକାନ 9ଟା ପରେ ହିଁ ଦୋକାନ ଖୋଲି ପାରୁଛୁ। 9ଟା ପୂର୍ବରୁ ଆଉ ଖୋଲି ହେଉନାହିଁ।
ସକାଳ 9ଟା ନହେଲେ ବେପାରୀମାନେ ଦୋକାନ ଖୋଲି ପାରୁନାହାନ୍ତି। ଯଦିଓ ଦୋକାନ ଖୋଲୁଛନ୍ତି ମଧ୍ୟ, ତାହେଲେ ତ ସକାଳ 9ଟା ପୂର୍ବରୁ ଗ୍ରାହକମାନେ ମଧ୍ୟ ଆସୁନାହାନ୍ତି। ତ କୁହାଯାଇପାରିବ କନ୍ଧମାଳ ଜିଲ୍ଲାରେ 9ଟା ପରେ ହିଁ ଦୋକାନ ବଜାର ଖୋଲୁଛି ଏବଂ ଶୀତୁଆ ସକାଳର ମଜା ନେବା ପାଇଁ କନ୍ଧମାଳବାସୀ ସକାଳ 9ଟା ପର୍ଯ୍ୟନ୍ତ ନିଜକୁ ମସଗୁଲ ରଖୁଛନ୍ତି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍କୁ ଏଇଠି ରଖିବା। ଏବେ ଦେଖି।